କମ୍ପ୍ୟୁଟର ଶିଖିତେ ଆସ ନା ଏସବୁ?
ନା।
ହଉ।
ମୋ ଭାଇ ମୋ ପାଇଁ ମହାନ।
ହଁ, କେ ଖୁସିର?
ମୋ ଭାଇ ମୋ ପାଇଁ ଦେବତା ସାଜି ଯାଇଛନ୍ତି।
କେ ଖୁସିର?
କୋଉ ଖୁସିରେ ଜାଣିନୁ। ମାସେ ହେଲା କେତେ ମୁଁ କାନ୍ଦିଛି, କେତେ ଆଡ଼ିକି ଧାଇଁଛି, କେତେ ଲୋକଙ୍କ ଗୋଡ଼ ଧରିଛି, କିନ୍ତୁ କିଛି ମୁଁ ସଫଳ ପାଇଲିନି। କିନ୍ତୁ ମୋ ଭାଇ ମୋର କରିଦେଇଛନ୍ତି ଆଜି ଠିକ୍। ମୁଁ ସେଥିପାଇଁ ବହୁତ ଖୁସି। ଠାକୁରଙ୍କୁ ଯେତିକି ଧନ୍ୟବାଦ ଦେଉଛି, ମୋ ଭାଇଙ୍କି ବି ମୁଁ ସେତିକି ଧନ୍ୟବାଦ ଦେଉଛି, କାହିଁକିନା ଭାଇଙ୍କ ପାଇଁ ହିଁ ମୁଁ ଆଇଡି ଫେରି ପାଇଛି।
ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଥିବ ଇନଷ୍ଟା, ୟୁଟ୍ୟୁବ୍, ଫେସବୁକ୍ ବା ଅନ୍ୟାନ୍ୟ କିଛି ଆଇଡ଼ି, ତ ମୁଁ ନମ୍ବର ମେନସନ୍ କରିଦେଉଛି। ଏଇ ନମ୍ବରରେ ଆପଣମାନେ କଥା ହୁଅନ୍ତୁ ଆଉ ଯେକୌଣସି ପ୍ରୋବ୍ଲେମ୍ ଏ ଭାଇ ସଲ୍ଭ କରିବେ।
ପୁରା ଗ୍ୟାରେଣ୍ଟି।
ପୁରା ଗ୍ୟାରେଣ୍ଟି ସହକାରେ। ସେମିତି କିଛି ଭାଇଙ୍କର ଯେ ନାହିଁ ଯେ ଅପିଲ ଯେ ମୁଁ 500 ନେବି କି 1000 ନେବି କି 5000 ନେବି କି 10,000 ନେବି, ସେମିତି କିଛି ଅପିଲ ନାହିଁ। ତ ଆପଣଙ୍କ ଖୁସି, ଯାହା ଦେବେ ଭାଇ ସେତିକରେ ଖୁସି ହେବେ। ଆଉ ଭାଇ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ବହୁତ ଲୋକ ବି ଏଠି ଆସିକି ଆଉ ସାହାଯ୍ୟ ବି ପାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ପିଲାମାନେ ବି ଛିଡ଼ା ହେଇଛନ୍ତି। ଆମ କାମ ସରିଲା ପରେ ବି ଅନ୍ୟ ପିଲାମାନଙ୍କର କାମ କରିବେ। ଭାଇମାନେ ଖାଇଦେଇ ବି ଯାଉନାହାନ୍ତି। ଭାଇକି ପଚାରିବା। ଆଉ ଭାଇ, ଆଜି ଟିଫିନ୍ ଫିଫିନ୍ ହେଇଛି ନା କିଛି ହେଇନି?
କିଛି ଟିଫିନ୍ ହେଇନାହିଁ।
ଟିଫିନ୍ କିଛି ହେଇନି।
ଟିଫିନ୍ ବ୍ୟବସ୍ଥା ଖାଇବା ପାଇଁ ଟାଇମ୍ ହଉନି।
ମାନେ ଆଉ ଆହୁରି ବି ଆପଣମାନଙ୍କୁ କହୁଛି, ଯଦି ଆପଣଙ୍କର ବାହାଘର ପାଇଁ ଯଦି ବି କଣ୍ଟାକ୍ଟ କରିବେ, ଏ ନମ୍ବରରେ କଣ୍ଟାକ୍ଟ କରିପାରିବେ। ସବୁ କିଛି ଆପଣମାନେ ଦେଖିପାରୁଥିବେ। ଆଉ ଭାଇଙ୍କର ସବୁ କିଛି ଅଛି ଆଉ ବହୁତ କମ୍ ବଜେଟ୍ରେ। ମାନେ ଅନ୍ୟ ଲୋକ ଯଦି 20 କରିବେ, ଭାଇ ସେଠି 15 କି 12 ଭିତରେ ସେଠି କାମ ପୁରା ସକ୍ସେସ୍ କରିବେ। ଆଉ କଥା ହେବେ କ'ଣ କ'ଣ ସବୁ ଆପଣଙ୍କର ନେବେ। ଆଉ ଭାଇଙ୍କ ପାଖର ପୁରା ଆଭେଲେବୁଲ୍ ସବୁ ଅଛି। ଆଉ ଦେଖାଇ ଦେଉଛି ଟୋଟାଲି ଭାଇଙ୍କର। ଆଉ ନମ୍ବର ବି ମେନସନ୍ କରିଦେଉଛି। ଆଉ ଏ ନମ୍ବରରେ ଭାଇଙ୍କ ସହିତ ନିହାତି କଥା ହେବେ। ଆଉ କ'ଣ କହିବି, ଆପଣମାନେ ଜାଣିପାରିଲେ ମୋ ଦୁଃଖ କଷ୍ଟ। ମୁଁ ସକ୍ସେସ୍ ହେଇଛି ମାନେ ମୁଁ ଭାବୁଛି ଆପଣମାନଙ୍କର ଯଦି କିଛି ବି ପ୍ରୋବ୍ଲେମ୍ ଥିବ, ନିହାତି ଆପଣ ହିଁ ସକ୍ସେସ୍ ହେବେ।
ରହୁଛି, ନମସ୍କାର। ଆସିନି ଆଉ ନହେଲେ ହେଉଛି ତୁମ ଆକାଉଣ୍ଟରୁ ପାଇମି, ମାନେ ଆଗେ ତମର ମୁଁ ପକେଇବି।
ହଁ, ମାନେ ମ୍ୟାଡ଼ାମ୍ ମାନେ କେମିତି କହୁଛନ୍ତି ଦେଖ, ପଇସା ପାଇଲେ ଏଇଠି ଆଣିକି ଜମା କରିବେ।
ହଁ, ମୋ ଭାଇ ପାଖରେ ରଖିବେ।
ଭାଇ ପାଖରେ, ଭାଇ ସବୁ ଆକାଉଣ୍ଟରୁ ସବୁ ଉଠେଇ ନେବେ।
କାହିଁକି ନା ମୋ ଭାଇ ମୋ ଭାତ ହାଣ୍ଡି ମୋତେ ଫେରେଇ ଦେଇଛନ୍ତି ମୋ ହାତର। ଆଉ ହେଉଛି ମୁଁ କାହିଁକି ମୋ ଭାଇଙ୍କ ପାଖକୁ ନଦେମି? ମୋ ଭାଇ ନ ଖାଇଏ, ମୁଁ ଅଧେ ଖାଇବି, ମୋ ଭାଇ ଅଧେ ଖାଇବେ।
ଆସୁଛି ତାହେଲେ। ହଁ, ଆସୁଛି।
ଆସୁଛି।
ଆସୁ।
ଯାଉଛି।
ମୋ ଆରଟା ପାଇଁ ପୁଣି ଆସିବିନି 6-7 ଦିନ ପରେ। ତ ମୋର ଗୋଟେ କାମ ଅଛି, ମୋର ପୁଣି ଆପଣମାନଙ୍କୁ କହିବି। ତ ଏଇ ଭାଇଙ୍କ ପାଖକୁ ଆସିବି, ଯଦି ଠିକ୍ ହେବ ପୁଣି ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆକ୍ଚୁଆଲି ଏ ଭାଇ ଠିକ୍ କରୁଛନ୍ତି କି ନାହିଁ। ତ ସେତେବେଳେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ।
ଆପଣଙ୍କୁ ମାନେ ଭିଡ଼ିଓ ସହ ଆମେ ଦେଖେଇଦେବୁ ଭାଇ ଠିକ୍ କରୁଛନ୍ତି କି ନାହିଁ।
ଚାଲ।
ରହୁଛେ।
ବାହାରିକି ଦେଖିପାରୁଥିବେ ଆପଣମାନେ, ବହୁତ ଦିନ ହେଲା ହେଇଥିଲାନି ଘରେ ମାଂସ। ଆଜି ମାନେ ମାନେ ଶୋଇକି ଶୋଇକି ଉଠିଲେ ଏଇ କାରଣ ମାଂସ କଥା କହିଦେନି, ଉଠିକି ଧାଇଁକି ଆସିଲି।
ସବୁ ଖାଇବ ନା ତମେ? ବହୁତ ଦିନ ହେଲା ହେଇଥିଲା। ନା। ସାଙ୍ଗମାନେ, ମୋତେ ବହୁତ ଜୋର ଥଣ୍ଡା ହେଇଯାଇଛି, କାହିଁକି ନା ମାନେ ଘୁରା ଘୁରି କରିକି ପୁରା ମୁଁ ଆଜି ମାନେ ଶାନ୍ତିରେ ଟିକେ, ମୁଣ୍ଡ ଏତେ ଜୋର ବିନ୍ଧିଲା ଯେ ଗୋଟେ ମେଡ଼ିସିନ ଖାଇକି ଶୋଇପଡ଼ିଥିଲି। ଏବେ ଏଇ ଉଠିନି, ଭଲ ଲାଗିଲାର।
ତ ବହୁତ ଦିନ ହେଲା ହେଇଥିଲାନି ମାଂସ, ଆଉ ଆଜି ଟିକେ କରିଦଉଛନ୍ତି। ଦେଶୀ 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 ଚିକେନ ନା ବିଦେଶୀ ଚିକେନ?
ବାବୁ ଏକଲା ଖାଇବେ, ଆମେ କେହି ଖାଇବାନି। ପୁରା ପିଓର ଦେଶୀ, ମାନେ ବୁଲାଚରା କୁକୁଡ଼ା, ଯେଉଁ ଘରେ ଯେଉଁ ଆମେ କୁକୁଡ଼ା ରଖି ସେଇ କୁକୁଡ଼ା ଆଉ।
ବ୍ରଏଲର ଆଣିଲନି?
ନା, ବ୍ରଏଲର ଖାଉନାହିଁ। ଆମ ପୁଅ ଖାଉନାହିଁ, ବ୍ରଏଲର ଖାଉନାହାନ୍ତି, ତମେ ଖାଉନ। ଆଉ ବ୍ରଏଲର କୁକୁଡ଼ା ଆଣିକି ସାଙ୍ଗମାନେ ଇଏ କହେ ଆମେ ଏଟା ଖାଇବାନି, ସିଏ କହେ ଆମେ ସେଟା ଖାଇବାନି।
ମୁଁ ନ ଖାଇ ତ ତମେ ତମେ ଖାଇବ ନା ଆଉ?
ସାଙ୍ଗମାନେ, ମୁଁ ସବୁ ରଙ୍ଗ ଖାଏ, ସବୁ ମାଛ ଖାଇବେ, ସବୁ ହଉଛି ମାଂସ ଖାଏ। ମୋର କୋଉଟା ବାର ନାହିଁ। ଯାହା ଆମେ ଖାଇ, ମାନେ ମଣିଷ ଆମେ ଖାଇପାରିବା, ସେଇ ମୁଁ ସେଇ ମାଂସ ଖାଏ। ଇଏ ବାଛିବେ, ବାବୁ ବାଛିବେ, ଏଟା ଆମେ ଖାଇବାନି। ଛୁଆ କହିବ ମାମା ମୁଁ ଏଟା ଖାଇବିନି। ମୁଁ କିନ୍ତୁ ସବୁ ରଙ୍ଗ ଖାଇଦିଏ, ମୋର କିଛି ନାହିଁ ସେମିତି।
ଏତିକି ହେଇଯିବ ତ?
ହଁ।
ହୁଁ, ଏତେ ବଡ଼ ବଡ଼ ପିସ୍ ନା ଆଉ ଛୋଟ କରିବ?
ନା, ଏଡ଼ିକି ଏଡ଼ିକି ପିସ୍ ଥାଏ। ମୁଣ୍ଡଟା ବହୁତ ଜୋର ପେନ୍ କରୁଛି। ମୁଁ ସବୁ କଥା କହିତେ କହିତେ ଡେରି ହେଇଯିବ। ଯାଉଛି ମସଲା ହାଣ୍ଡି ସବୁ ସଜା। ସାଙ୍ଗମାନେ, ଆଉ ଗୋଟେ ମେନ୍ କଥା, ମାନେ ମାଟି ହାଣ୍ଡିର ଚିକେନଟା ରାନ୍ଧିନେ ବଢ଼ିଆ ଲାଗେ। ଆଗରୁ ମୁଁ ଜାଣିଛି, ମୋ ବାପା କୁହନ୍ତି, ଆମର ସେଠି ମାନେ ବେଶୀ ମାଟି ହାଣ୍ଡି ତିଆରି ହୁଏ ମୋ ବାପ ଘର ପାଖର, ଆଉ ସବୁବେଳେ ମାଟି ହାଣ୍ଡିର ହିଁ ଚିକେନ ରନ୍ଧାଯାଏ।
ତମେ ଆଜି ରାନ୍ଧୁନ? ଆଜି ରାନ୍ଧୁନ?
ଆଉ ମାଟି ମାନେ ସେନି ସରାର ମାନେ ମାଛ ଚଚଡ଼ା କରନ୍ତି, ବଢ଼ିଆ ଲାଗେ।
ତମେ କଥା କହୁଛ। ତମେ ତ କଥା ଉଠ, ତମେ ଉଠ। ହଁ। ହଁ, ସେ ଉଠ, ମାଛ ଇଏ ଘିନି ଆସ ହାଣ୍ଡି।
ଆଉ ମୁଁ ଆଜି ମାନେ ସେମିତିକା ମାଟି ହାଣ୍ଡିରେ ରାନ୍ଧିମି। ମୁଁ ସଜ କରିକି ନେଇ ଆସେ, ତମେ ଏଇଠି ଜଗିଥାଅ।
କେଇଠି?
ଫାଙ୍କାରେ ରାନ୍ଧିମି ନା।
ମୁଁ ଏଠି ଜଗି ଠିଆ ହେମି।
ଆଉ ତମେ ଜଗିବ।
ତମେ ଏଟା ନେଇ ଯାଉନ।
ମୁଁ ନେଇକି ଯିମି, ନେଇକି ଆସିବି ନା ମୁଁ ଏକାଥରେ ମୁଁ ଯାଉଛି ଗୋଟେ ଆଣେ ଥାଳି ଢାଙ୍କି ଦେଇକି, ତାପରେ ମୁଁ ସବୁ ରେଡି କରିକି ରଖିଛି, ଖାଲି ଚୁଲି କତିକି ଆଣିବି।
ଦେଖି ଧୀରେ ଧୀରେ ଆସିବୁ, ଗୁଡ଼ି ଅଛି, ଗୋଡ଼ରେ ଲାଗିବ। ହଁ, ପଛ ନା, କେଠି ଗୁଡ଼ି ଅଛି, କେଠି ଗେଟା ଅଛି, ଦେଖିକି ଯା ଧୀରେ ଧୀରେ। ଖାଲି ତୋରାଣି ଆଣିଛୁ, କୁଆ ଲାଇଲି ଭାତ କାହିଁ? ଦିଟା ଭାତ ଆଣିଲୁ ନା ଖାଲି ତୋରାଣି ଘିନିକି ଆଇଲୁ? ପ୍ରବଳ ଖରା।
ହେଇଠି ପଳେଇ ଯାଇଥିଲେ ତ ଖାଇଥାନ୍ତେ।
ଛାଇ ଯାଉ, ଛାଇ ଯାଉ।
ଖାଇପାରିବାନି ଶାନ୍ତିର।
ନା ନା, ପ୍ରବଳ ଖରା କରୁଛି।
ମିନା ପଳେଇ ଚାଲ ଆମର।
ହୁଁ, ପଳ ପଳ, ଏଟା ଖାଇପାରିବନି।
ଖାଇପାରିବାନି ବସିକି।
ଖରାର ଠିକା ଖରା କଲାଣି, ଆଉ ବସି ଖାଇ ହବନି। ଖରା ପୁରା ଠିକା କଲାଣି। ପଳ ଛାଇକି।
ନା, ଏଇଠି ଖାଇଦେବା, ଭୋକ ଲାଗିଲାଣି।
ଗୋଟେ ଜରି ଖାନ୍ ଦେବି ନା ଛତା?
ଛତା ଦେଖୁ, ଆମେ ଭାତ ଖାଇ।
ମୁଁ ଆଣେ ତାନେ।
ଆମକୁ ଆଉ ଟିକେ ଘାଣ୍ଟ ଆଣିକି ଦିଅ।
କିସ?
ଘାଣ୍ଟ ଟିକେ ଆଣିକି ଦିଅ।
ଘାଣ୍ଟ ଦେମି ଆଣିକି। ଦରିଆ ପଙ୍କ ଯାଉଛି, ଘିନି ଆସେ।
କହିବୁ ଦେବି, କହିବେ ଦରିଆ ପଙ୍କ।
କିଛି କାହିଁକି ନା?
ଆଙ୍କୁ ଦେମିନି, ଆଙ୍କୁ ଦେମି। ଇଏ ଦିନ ରାତି 24 ଘଣ୍ଟା ମୋ ସାଙ୍ଗରେ ଝଗଡ଼ା କରୁଛନ୍ତି।
ଖଣ୍ଡ ଖଣ୍ଡ ପାନ ଆଣି
ଦାନ କରୁଛୁ ନା ତୁ ଦାନ ଦି ସାଇରଙ୍କର।
ଏଇଟା ଜବର ମାନେ ନାଲି କୁକୁର। ହଁ।
ତାଙ୍କୁ କି ଦଉନୁ ବସଣି ମନ୍ଦ କରି।
କିସ
ବାଇଗଣ ଏଇ ଗଛରୁ ପାଣି ସାର ଦେଇ।
ତମ ଗଛରେ ହେଇଥିଲା? ଏଇଟା ଚଢେଇ ଖୁମ୍ପ ମାରିଛନ୍ତି।
ନା ନା, ମୂଷା ମୂଷା।
ତୁ ତଳେ ପଡିଥିଲା।
ମୂଷା ମୂଷା ଖାଇଛନ୍ତି ସବୁ।
ନାଗିଥିଲା, ପଚିଯିବ ଧନିଆ।
ସେ ଯେ କଳା ବାଇଗଣ ଆଣିକି ଲଗେଇଲା ଛୁଆ ଖରା ଦିନ ସେ ତ ମଜା ଗୋଟେ ଧରିଥିଲା ବି।
ସେଇକିନା ପାଣି ଦିଅ, ସାର ଦିଅ, କେତେ ସୁନ୍ଦର ଧରିବ।
ଗୋଟେ ସେଦିନ ଗୋଟେ ଆଣିଥିଲି ଏତିକି ଦେନି।
ହଁ, ସେ ବଙ୍କାକୁ ଯାହା ହଉନି, ପୁରା ଲମ୍ବା କୋହଳିଆ ଛେନଛେନିଆ ହଉଛି।
ଇଏ ଏଇ କଳା ବାଇଗଣ ଆଗରୁ ଆମର ଏଇଟା ଥୁଳା ଥୁଳା ହେଇକି, ମୁଁ ଯିବି ଖାଲି ସେରଣା ବାଇଗଣ ବାଛିକି ଆଣିବି ଅଣ୍ଟାର ସେଇଆଡ଼ୁ ବୁଙ୍କି କାଢ଼ିକି ଆଣିବି, ଗୋଟେ ଦେବି ଗାଧୁଆ ଗାଧି ଚୁଲ ଢାଳିବି, ଚଟୁଣି କରିମି, ଏଇ ଗୋଟେ ବେଲାରେ ବେଲେ ଟିକେ
ଆଗରୁ ହଉଥିଲା ସେଇରକ।
ତାଙ୍କୁ କିଛି କହିବନି।
ତାକୁ ମୋର କିଛି କହିବାର ନାହିଁ। ସେ ଶୁକୁଲି ଆମର।
ତମ ସରିଗଲା ତ ବା?
ଶୀଘ୍ର ଶୀଘ୍ର ଭାତ ରାନ୍ଧ, ଖାଇବା, ଖଟା ବାଡ଼ି କର।
ଦେଖିଲେ ଆଉ ସମସ୍ତେ ମାନେ କେତେ ମାନେ ଭଲ ପାଇବା ହିଁ ଦେଉଛନ୍ତି ଆମକୁ। ଆଉ ମ୍ୟାଡ଼ାମ୍ ତାଙ୍କର ଚାଲିଛନ୍ତି ପୁରା, ଆଉ ତାଙ୍କର ମାନେ ଖୁଡ଼ି କ'ଣ ଦେବାର କଥା ଦେଇଦେଲେ। ଆପଣମାନେ ତ ଦେଖିଥିବେ କ'ଣ ଗିଫ୍ଟ। ଆଉ କହିଲେ ମୋତେ, କହିଲେ କ'ଣ ନା ମୁଁ ଗିଫ୍ଟ ଦେବି।
ବୟସ୍କ ଲୋକ ନା, ଗୋଟେ ପ୍ରୋଟିନ ଦେଲେ।
ହଁ, ବୟସ୍କ ଲୋକ ଟିକେ, ସେଥିପାଇଁ ଟିକେ ପ୍ରୋଟିନ୍ ଦେଲେ। ଆଉ ସେ ହେଉଛନ୍ତି ଆମ ଖୁଡ଼ି। ଆପଣମାନେ ତ ବ୍ଲଗ୍ରେ ବି ଦେଖିଥିବେ, ମ୍ୟାକ୍ସିମମ୍ ଟାଇମ୍ ଆମ ବ୍ଲଗ୍ରେ ବି ଉଠୁଛନ୍ତି, ଆମକୁ ବି ବହୁତ ହେଲ୍ପ କରୁଛନ୍ତି ଖୁଡ଼ି। ଆଉ ମୁଁ ବି ତାଙ୍କୁ ଆଶୀର୍ବାଦ କରୁଛି ବା ଭଗବାନଙ୍କ ପାଖରେ ପ୍ରାର୍ଥନା ବି କରୁଛି, ଆଉ ସେ ଆମ ସହିତ ଏମିତି ଥାଆନ୍ତୁ, ବହୁତ ଦିନ ପର୍ଯ୍ୟନ୍ତ ଥାଆନ୍ତୁ। ଆଉ କ'ଣ କହିବି, ଆପଣମାନେ ବ୍ଲଗ୍ ଦେଖନ୍ତୁ।